ଅନ୍ୟମାନଙ୍କ ଉପରେ ଆଶା ରଖିବା ସବୁବେଳେ ମଣିଷକୁ ଦୁଃଖ ଦେଇଥାଏ। ତେଣୁ ଅନ୍ୟ ଉପରେ କୌଣସି ଆଶା ରଖନି। ତୁମେ ତୁମ କର୍ତ୍ତବ୍ୟ କର। ତୁମ ପାଇଁ କ'ଣ ଭଲ, ସେଇଟା ତୁମେ ବହୁତ ଭଲ ଭାବେ ଜାଣିଛ। ଶାନ୍ତିରେ ରହିବାକୁ ହେଲେ ନିଜ ମନକୁ ନା ସବୁବେଳେ ସନ୍ତୁଷ୍ଟ କରି ରଖ। କାହା ଉପରେ ସମ୍ପୂର୍ଣ୍ଣ ନିର୍ଭର ହୋଇ ରୁହନି, ସେ ଯେତେ ବି ନିଜର ହେଇଥାଉ। କାହିଁକି ନା ଥରେ ଯଦି ଆମେ କାହା ଉପରେ ସମ୍ପୂର୍ଣ୍ଣ ଭରସା କରିନିଅନ୍ତି କି ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ବସନ୍ତି, ସେଇ ମଣିଷ ଯଦି ସମୟକ୍ରମେ ବଦଳିଯାଏ, ସେତେବେଳେ ଆମେ ଆଉ ଆମ ନିଜର ବି ହୋଇ ରହିପାରନ୍ତିନି। ବହୁତ କଷ୍ଟ ହେଇଥାଏ ସେତେବେଳେ। ତେଣୁ ଏ ସମାଜରେ ତୁମକୁ ରହିବାକୁ ହେଲେ ନା ବହୁତ ଭାବିଚିନ୍ତି କାମ କରିବାକୁ ପଡ଼ିଥାଏ। ସେ ଯାହା ବି ହେଇଯାଉ, ନିଜ ଉପରୁ କେବେ ବି ଭରସା ତୁଟାଅନି। ନିଜ ଗୁରୁଙ୍କ ଉପରେ ସବୁବେଳେ ବିଶ୍ୱାସ ରଖ। ଗୁରୁଙ୍କ ହାତ ଧରି ବାଟ ଚାଲ। ତାଙ୍କ ଆଦେଶାନୁସାରେ କାର୍ଯ୍ୟ କର। ଅଧୈର୍ଯ୍ୟ ହୁଅନି, ସବୁ କାମ ହୋଇଯିବ। କିଏ ଯଦି ତୁମକୁ ବୁଝିପାରୁନି, ତେବେ ବିଚଳିତ ହୋଇପଡ଼ନି। କାହିଁକି ନା ଗୋଟେ ଭଲ ମଣିଷ ସହଜରେ ସମସ୍ତଙ୍କୁ ମିଳିନଥାନ୍ତି। ସେ ଯେତେବେଳେ ବୁଝିବ, ଆପେ ତୁମ ପାଖକୁ ଆସିବ। ସମସ୍ତଙ୍କ ଭୁଲକୁ ତୁମେ କ୍ଷମା କରିଦିଅ, କିନ୍ତୁ ସେଇ ଗୋଟେ ଭୁଲକୁ ବାର ବାର କରୁଥିବା ମଣିଷକୁ କେବେ ବି ନାହିଁ। ତାଙ୍କ ପାଖରୁ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କର। ଭଲ ମଣିଷଟେ ହୁଅ। କାହା ସହ ଅନ୍ୟାୟ କରନି କି କାହା ପ୍ରତି ଯଦି ଅନ୍ୟାୟ ହେବାର ଦେଖୁଛ, ତେବେ ଚୁପ୍ ହୋଇ ବସନି, ଅନ୍ୟାୟର ପ୍ରତିବାଦ କର। ଲଢ଼େଇ ଝଗଡ଼ା କରି ନୁହେଁ, ଶାନ୍ତି ଭାବରେ କଥାବାର୍ତ୍ତା ହୋଇ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କର। ନିଶ୍ଚୟ ସବୁ ଠିକ୍ ହେଇଯିବ। ଖୁସିରେ ରୁହ।